Hello friends, good morning. ଆପଣମାନଙ୍କୁ ବୈଜୟନ୍ତୀ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି 12/6, ମାନେ 12 ତାରିଖ ଜୁନ୍ ମାସ। ତ ଆଜି ହେଉଛି ମୋ ସାନ ଝିଅର ଜନ୍ମଦିନ। ତ ମୁଁ ଏଇଟା ମନ୍ଦିର ଯାଇଥିଲି ସକାଳୁ। ତ ମନ୍ଦିର ଯାଇକି ପୂଜା କରିକି ଆସିଥିଲି। ତ ଲକଡାଉନରେ ତ ସେମିତି ମନ୍ଦିର ଖୋଲା ରହୁନି। ତ ଏଇଟା ଆମର ଘର ପାଖରେ ଗୋଟେ ଛୋଟ ମନ୍ଦିରଟେ ଖୋଲା ଥିଲା ଶିବ ଠାକୁରଙ୍କର। ତ ସେଇଠି ଯାଇକି ମୁଁ ପୂଜା କରିକି ଟିକେ ଖାଲି ଏକୁଟିଆ, ଝିଅକୁ ବି ନେଇନି, ତ ଏକୁଟିଆ ଯାଇକି ଚାଲିକି ପଳେଇ ଆସିଲି ଦର୍ଶନ କରିକି। ତ ଦେଖନ୍ତୁ, ଯାଇଥିଲି ତ ମୁଁ ବାହାରେ ଏତେ ସୁଟ୍ କରିପାରିଲିନି, କାହିଁକିନା ମୋତେ ନୂଆ ନୂଆ ସୁଟ୍ କରୁଛି, ଭଲ ଲାଗୁନି। ତାପରେ ଲୋକମାନେ ବି ସେଇଠି ଦେଖୁଥିଲେ। ତ ଦେଖନ୍ତୁ, ଏଇଟା ମୁଁ ହସ୍ପିଟାଲରେ ଯେଉଁଦିନ ସେ ଜନ୍ମ ହେଲା, ସେଇଦିନ ମୁଁ ତାକୁ ଫିଡ଼ିଙ୍ଗ କରିବା ପାଇଁ ମୋତେ ଦେଇଥିଲେ, କାହିଁକିନା ସେ ଅଲଗା, ମୁଁ ଅଲଗା ଥିଲି। ତ ମୁଁ ସେଇଠି ଫଟୋଟେ ଗୋଟେ କ୍ଲିକ୍ କରିଥିଲି, ତ ସେଇଟା ଦେଖାଉଛି। ଏଇଟା ତା ଜନ୍ମ ହେଲା ସାଙ୍ଗେ ସାଙ୍ଗେ ତା'ର ଫଟୋ। ତାପରେ ଘରକୁ ଆସିଲା ପରେ ଦେଖନ୍ତୁ ୟାର ଫଟୋ। ଇଏ ଆସିଲା ପରେ ଘରକୁ ତ ତା ପିଛା ହିଁ ଛାଡ଼ିଲାନି, ଖାଲି ତା ପାଖରେ ସବୁବେଳେ ବସିଥିବ। ତ ଦେଖନ୍ତୁ, ଖାଇବନି ପିଇବନି ବି, ସେ ଉଠିବନି ସେଇଠୁ ତା ପାଖରୁ। ତ ଏଇଟା ଗୋଟେ କେତେ ଦିନ ଗଲା ପରେ ଗୋଟେ ଭିଡ଼ିଓଟେ କରିଥିଲି, ତ 10-15 ଦିନ ପରେ। ତ ତା'ର ଭିଡ଼ିଓ ଏଇଟା, ଛୋଟ ଥିଲା ସେତିକି ବେଳେ। ତ ଦେଖନ୍ତୁ, ତଥାପି ଏଇଠି ସେ ଶୋଇଛି, ତଥାପି ତା ପାଖରେ ସେ ବସିଛି, ତା ପାଖରେ ବସିଛି, ସେ ଗୋଡ଼ଟା ଦେଖାଯାଉଛି ଟିକେ। ତ ତା ପିଛା ସେ କେତେବେଳେ ବି ଛାଡ଼ିବନି। ଆଉ ଯେତେବେଳେ ନୂଆ ନୂଆ ସବୁ ଫୋନ୍ କରୁଥିଲେ ନା, ତୁମର କୁନି ଝିଅଟେ ହେଇଛି, ତ ଆମେ ନେଇଯିବୁ, ଆମକୁ ଦେଇଦେବ କହିଲେ, ସେ ଏତେ କାନ୍ଦିବ, ପୁରା ଘର ଫଟେଇଦେବ, ନେଇଯିବେ କହୁଛନ୍ତି କହିକି। ତ ଏଇ ଫଟୋଟା ହେଉଛି 6 ମାସ ଯେତେବେଳେ ହେଇଥିଲା। ତ ଆଜି ହେଉଛି ତା'ର ବର୍ଥଡ଼େ। ତ ଆମେ ବର୍ଥଡ଼େ ପାଇଁ ମୁଁ ସକାଳୁ ରୋଷେଇ ରୋଷା କରିସାରିକି, ସେମିତି ତ କିଛି ସ୍ପେଶାଲ୍ ନାହିଁ, କାହିଁକି ଲକଡାଉନ୍, ଆଉ କିଛି କରିହେବନି। ତ କେକ୍ଟା ବି ଗୋଟେ ମଗେଇଥିଲୁ, କିନ୍ତୁ ସେଇଟା ବି ତା'ର ଗୋଟେ ଦିନ ପୂର୍ବରୁ ମଗେଇଥିଲୁ, ଶୁକ୍ରବାର ଦିନ। ଶନିବାର ଦିନ ତା'ର ବର୍ଥଡ଼େ ଥିଲା, ଆମେ ଶୁକ୍ରବାର ଦିନ ମଗେଇଥିଲୁ। ତ ଗୋଟେ ଦିନ ପୂର୍ବରୁ ତ କେକ୍ଟା ଆସିଯାଇଥିଲା। ବେଲୁନ୍ ଫେଲୁନ୍ ସବୁ ନେଇକି ପଳେଇ ଆସିଥିଲେ। ବେଲୁନ୍ ବି ଏତେ ନାହିଁ, 2 ପ୍ୟାକେଟ୍ ଆଣିଥିଲେ। ତ ସେଇଟା ହିଁ ମୁଁ ସକାଳେ ରୋଷେଇ ସାରିକି ତାପରେ ସେଇଟାକୁ ଫୁକୁଥିଲି। ତ ସେଇଠୁ ଡ୍ୟାମେଜ୍ ବି କେତେଟା ବାହାରିଲା, ତ କେତେଟା ଫାଟି ବି ଯାଇଥିଲା। ତ ଯେତେଟା ଥିଲା ସେତେଟା ହିଁ କରିକି ଆମେ ମାନେ ଛୋଟ ସେଲିବ୍ରେସନ୍ ଗୋଟେ କରୁଛୁ। ତାର ତ ଫାଷ୍ଟ ବର୍ଥଡ଼େ ଥିଲା, ତ ସେଇଥିପାଇଁ। ତ ତାର ବର୍ଥଡ଼େ କିନ୍ତୁ ଏକ୍ସାଇଟେଡ଼ ଇଏ। ତ ଦେଖନ୍ତୁ କେମିତି ଖେଳୁଛି, ଦିନ ଯାକ ଶୋଇବି ନାହିଁ ବର୍ଥଡ଼େରେ କେକ୍ କାଟିବି କହିକି। ତ ଦେଖନ୍ତୁ କେମିତି କରୁଛି, ବେଲୁନ ଖେଳୁଛି।
ଦେଖନ୍ତୁ, ଏଇଟା ଡିସେମ୍ବର, ତା ବଡ଼ ଝିଅର ବର୍ଥଡ଼େ ଥିଲା, ତ ଲିଚୁ ଲାଇଟ୍ ଲଗା ହେଇଥିଲା, ତ ଖୋଲା ହେଇନଥିଲା। ତ ଦେଖନ୍ତୁ, ସେତିକିବେଳେ ମୁଁ ଭିଡ଼ିଓ ବୋଧେ ଷ୍ଟାର୍ଟ କରିନଥିଲି, ଚ୍ୟାନେଲ୍ ଖୋଲି ନଥିଲି। ତ ଲିଚୁ ଲାଇଟ୍ଟା ବି ଲଗେଇଦେଲୁ। ତ ଛୋଟ ମୋଟ ଡେକୋରେସନ୍ ହେଇଗଲା। ତ ତାପରେ ମୁଁ ଏଇଠି ପିଠା କରୁଥିଲି। ପିଠା ଆମର ଜନ୍ମଦିନ ହେଲେ ପିଠା ହିଁ କରାହୁଏ, ପିଠା, କ୍ଷୀରି ଏଗୁଡ଼ା ସବୁ କରାହୁଏ। ତ ଦେଖନ୍ତୁ, ଏଇଠି ମୁଁ ପିଠା କରିବା ପାଇଁ ଚକୁଳି ପିଠା, ତ ଚାଉଳକୁ ଗ୍ରାଇଣ୍ଡ କରିନେଉଛି, ଚାଉଳ ବିରିକୁ। ତ ବେଶୀ କରେନି, ଖାଲି କମ୍ କରେ, ମାନେ ଯେତିକି ଖାଇପାରିବୁ ସେତିକି। ତଥାପି ପକୁଡ଼ି ଫକୁଡ଼ି ଛାଣି ଦେଇଥିଲି, ପକୁଡ଼ି କରିଦେଇଥିଲି, ତାପରେ କେକ୍ ଖାଇଦେଲୁ। ତ ସେଇଥିପାଇଁ ଆଉ ମାନେ ଇଏ ବି ହେଇନଥିଲା, ଭୋକ ବି ଲାଗିନଥିଲା, ତ ଏତିକି ବି ଖାଇପାରିଲୁନୁ। ତ ଦେଖନ୍ତୁ, ସେ ଗ୍ରାଇଣ୍ଡ କରିନେଲି ଏଇଠି। ତ ମୁଁ ଏଇଠି ବିରି ଗୋଟେ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଥିଲି, ତା'ର କ୍ୱାଣ୍ଟିଟି। ତ ଆପଣମାନେ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏମିତି ହିଁ କରେ। ଆଉ ଯଦି ବରା ପାଇଁ କରୁଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ବିରିକୁ ଗୋଟେ ଗ୍ଲାସ୍ ଚାଉଳ ଦେବେ ତ ହେବ। ବିରି ଖାଲି ଦେଲେ ବି ହେବ ବରାରେ, କିନ୍ତୁ ଚାଉଳ ନଦେଲେ ବି ଚଳିବ। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଟିକେ ଭଲ ଭାବେ ମିଶାଇ ନେଉଛି। ତ ମୁଁ ଏଇଠି କିଛି ବି ବେକିଂ ସୋଡ଼ା କି ବେକିଂ ପାଉଡ଼ର ସେଗୁଡ଼ା କିଛି ୟୁଜ୍ କରୁନି, କାହିଁକିନା ମୁଁ ଶୀଘ୍ର ତାକୁ ଗ୍ରାଇଣ୍ଡ କରିକି 5-6 ଘଣ୍ଟା ରଖିଦେଲେ ସେଇଟା ଆପେ ଆପେ ତା'ର ସଫ୍ଟ ହେଇଯିବ। ତ ମୁଁ ଏଠି କିଛି ଆଉ ତା'ର ୟୁଜ୍ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଭଲ ଭାବେ ବି ଟିକେ ମିଶାଇ ଦେବେ, ତ ମିଶାଇକି ଘୋଡ଼େଇକି ରଖିଦେବେ। ତ ସାରିଲା ପରେ ବାସନ ଧୋଇଥିଲି, ସେଗୁଡ଼ାକ ରଖିଦେଉଛି। ତ କିଛି ବି ଲକଡାଉନରେ ତ କିଛି ବି କରିହେଉନି, କାହାକୁ ବି ଡାକି ହେଉନି। ତାପରେ ଏକୋଇଶିଆ ବି ଆମେ କରିପାରିନଥିଲୁ, କାହିଁକିନା ସେତିକି ବେଳେ କରୋନା ବି ଫାଷ୍ଟ ଇଏ ଚାଲୁଥିଲା, ଇଏଟା ଫାଷ୍ଟ ଫାଷ୍ଟ ସେଇଟା କରୋନା ଚାଲୁଥିଲା। ତ ସେତିକି ବେଳେ ବି ସବୁ ଲକଡାଉନ୍ ଥିଲା। ତ ବର୍ଷେ ହେଇଗଲା, ତା'ର ଜନ୍ମଦିନ ଆସିଗଲା ବି, ସେତିକିବେଳେ ବି ନା ବର୍ଷ ପୁରାଣୀ ବି କରିବୁ ଭାବିଲୁ, କିନ୍ତୁ ବର୍ଷ ପୁରାଣୀ ବି ହେଇପାରିଲାନି। ତ କିଛି ବି ହେଇପାରିଲାନି, ତା'ର ପୂଜା ଫୂଜା କିଛି ବି ହେଇପାରିଲାନି। ତ ସନ୍ଧ୍ୟା ଟାଇମ୍ ହେଇକି ଯାଇଥିଲା। ତ ଏଇଠି ଦେଖନ୍ତୁ ଆମର କେକ୍, ତ ଛୋଟ ସିମ୍ପଲ୍ କେକ୍ଟା। ତ ଦେଖନ୍ତୁ, ସଜା ବି ସରିଛି, ଆଉ ପୁରା ଏକ୍ସାଇଟେଡ଼୍ ବି ଥିଲେ ସବୁ କେକ୍ କାଟିବା ପାଇଁ। ମୋତେ କେତେବେଳୁ କହୁଛନ୍ତି କେକ୍ କାଟିବା, କେକ୍ କାଟିବା, କିନ୍ତୁ ମୁଁ ମନା କରିଛି, ନାଇଁ ରାତି ହଉ। ତ ବର୍ଷା ବି ଆସିଯାଇଥିଲା ନା ଘଡ଼ଘଡ଼ କରିକି, ତ ମୁଁ କହିଲି ହଉ ତାହେଲେ ଚାଲ କାଟିଦେବା, ନହେଲେ ଲାଇଟ୍ ଫାଇଟ୍ ପଳେଇଯିବ। ତ ତାପରେ ଷ୍ଟାର୍ଟ କରିଥିଲେ କେକ୍ କାଟିବା ପାଇଁ। ତ ଦେଖନ୍ତୁ, ବଡ଼ ଝିଅ ବେଳକୁ ବି କ୍ୟାଣ୍ଡେଲ୍ ଥିଲା, ଆଉ ୟା ବେଳେ ବି କ୍ୟାଣ୍ଡେଲ୍ ଆଣିଲେ, ତ ସବୁ ଗୁଡ଼ା ଲଗେଇ ପକେଇଛନ୍ତି, ରଖିଦେଇଥିଲେ। ତ ମୋତେ କହୁଛନ୍ତି, ମାମା, ସବୁ ଯାକ କ୍ୟାଣ୍ଡେଲ୍ ଲଗାଅ। ତ ଗୋଟେ ୱାନ୍ ବାଲା କ୍ୟାଣ୍ଡେଲ୍ ଆଣିଥିଲେ, ତ ସେଇଟା କେକ୍ରେ ଲଗେଇ ଦେଇଛି। ତ ଦେଖନ୍ତୁ, ଏଇଟା କେକ୍ କାଟିବା ପାଇଁ ସେ ସାନ ଝିଅ ବି ବହୁତ ଏକ୍ସାଇଟେଡ଼୍। ତ ଦେଖନ୍ତୁ, ଏଇଠି କେକ୍ ଆମର ଫାଷ୍ଟ ବର୍ଥଡ଼େର କେକ୍, ଫାଷ୍ଟ ଇୟର୍ କମ୍ପ୍ଲିଟ୍। ତ ଦେଖନ୍ତୁ ଏଇଠି। ତ କେକ୍ କଟା ସରିଲା ପରେ ଦେଖନ୍ତୁ, ତାକୁ ଖୁଇଲା ବେଳକୁ ସେ ନାହିଁ କରୁଥିଲା ଫାଷ୍ଟ, ତାପରେ ଖାଇଲା। ତ ଦେଖନ୍ତୁ, ଖାଇ ଟିକେ ଖାଇଲା ପରେ ସେଇଠୁ ଖାଉଛି ଗୋଡ଼ ହଲେଇ ହଲେଇ। ତ ଏଇଠି ବର୍ଥଡ଼େର ଟିକେ ଗୀତ ବି ଲଗେଇଥିଲି, ତ ସେଇଟା ଶୁଣିକି ବି ସେ ଆଉ ଟିକେ ଖୁସି। ତ ଦେଖନ୍ତୁ ଏଇଠି କେମିତି ଖାଉଛି ମାମ୍ କରିକି। ତ ସେ ବଡ଼ ଝିଅ ବି ବହୁତ ତାକୁ ଖୁଆଇବା ପାଇଁ। ତ ଦେଖନ୍ତୁ କେମିତି ଖାଇଦେଉଛି। ତ ଦେଖନ୍ତୁ ପାଖରୁ ଦେଖ ଟିକେ କେମିତି ହେଉଥିଲା ସେ।
ତ ଡ୍ରେସ୍ ଦୋକାନ ବି ଖୋଲା ନାହିଁ, ଆମେ ଗାଁକୁ ବି ପଳେଇ ଯାଇଥିଲୁ, ତ ଅର୍ଡ଼ର ବି କରିପାରିଲୁନି ଶୀଘ୍ର। ଯେଉଁଦିନ ଆସିଲୁ ସେଦିନ ଆଉ 4-5 ଦିନରେ ତ ସେ ପହଞ୍ଚେଇ ପାରିବନି, ଯେମିତି ହେଲେ ଗୋଟେ ୱିକ୍ ଲାଗିବ। ତ ସେଇଥିପାଇଁ ଅନଲାଇନ୍ ବି ଅର୍ଡ଼ର କରିପାରିଲୁନି କି ବଡ଼ ବଡ଼ ମଲ୍ କି ସପିଂ ମଲ୍ ନା କ'ଣ ଏଗୁଡ଼ା ବି ଖୋଲା ନାହିଁ। ତ ଗୋଟେ ଛୋଟ ଦୋକାନଟେ ପାଖରେ ଖୋଲିଥିଲା, ତ ସିଏ ଲୁଚି ଲୁଚି ବି ବିକ୍ରି କରୁଥିଲା। ତ ଆମେ ତାଙ୍କ ପାଖରୁ ହିଁ ଆଣିଲୁ। ସେ ମନା ବି କରୁଥିଲା, ଟାଇମ୍ ହେଇଯାଇଥିଲା ନା, 11ଟା ବାଜିଥିଲାଣି। ତ ତାକୁ ରିକ୍ୱେଷ୍ଟ କରିକି ଧରିକି ଆସିଲେ ଗୋଟେ, ତ ସେଇଥିରେ ହିଁ କାମ ଚଳା ହେଲା। ତ ଦେଖନ୍ତୁ କେମିତି ସେ ଗୀତ ଶୁଣିକି ଏଠି ଟିକେ ଟିକେ ଝୁଲୁଥିଲା ଛିଡ଼ା ହେଇକି। ତ 2-4 ଦିନ ହେଲା ନା ସେ ଟିକେ ଟିକେ ଚାଲୁଛି ବି। ତ ଦେଖନ୍ତୁ କେମିତି ଗୋଟେ ଗୋଟେ ପାଦ ପକେଇ ପକେଇ ଚାଲୁଛି। ତ ଏଇଠି କେକ୍ କଟା ସରିଲା ପରେ ଖିଆପିଆ ଚାଲିଛି କେକ୍ର। ତ ତଳେ ବଡ଼ ଝିଅ ବସିକି ଖାଉଥିଲା। ତ ଏଇଠି ଦେଖନ୍ତୁ ସେ କେମିତି ଗୀତ ଶୁଣିକି, ସେ ବର୍ଥଡ଼େ ଗୀତ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ପ୍ଲିଜ୍ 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 ଲାଇକ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ତ ଲାଇକ୍ କରୁନାହାନ୍ତି, ତ ଲାଇକ୍ ଗୋଟେ କରିଦିଅନ୍ତୁ। ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ତେବେ ଯାଏଁ ବାଏ ବାଏ।